ତ ବହୁତ ଦିନ ହେଲା ଭାବୁଥିଲି ହେୟାର କଟ୍ କରିବି ବୋଲି। ତ ଫାଇନାଲି ଆସିଯାଇଛି ମୁଁ ପାର୍ଲରକୁ ହେୟାର କଟ୍ କରିବା ପାଇଁ। ଆଉ ମୋ ସହିତ ଆସିଛି ସୋନୁ, ମୋର ଭାଉଜ ହେଲା। ତ ମୁଁ ପ୍ରଥମେ ଭାବିଲି କି ସର୍ଟ ହେୟାର କରିବି, ତାପରେ ଭାବିଲି ନାଇଁ ନାଇଁ, କାହିଁକି ଏତେ ସୁନ୍ଦର ଚୁଟି ଯାକ ନଷ୍ଟ କରିବି? ଥରେ ତ ଗଲା କରିଥିଲି, ବହୁତ ସର୍ଟ ହେୟାର କରିଦେଇଥିଲି, ଆପଣମାନଙ୍କୁ ବହୁତ ଜଣଙ୍କୁ ପସନ୍ଦ ମଧ୍ୟ ଆସିଥିଲା, ବହୁତ ଜଣଙ୍କୁ ପସନ୍ଦ ମଧ୍ୟ କରିନଥିଲେ, ନାଇଁ ଦିଦି, ଏତେ ଯାକ କାହିଁକି କାଟିଲ ଚୁଟି ବୋଲି। ତ ଏଥର ବାସ୍ ଅଳ୍ପ ଟିକେ ହିଁ ସାଇଜ୍ କରିଦେଲି ଆଉ ସାମ୍ନା ପଟରୁ ଟିକେ ମୁଁ ଲେୟର କରିଦେଲି ଅଳ୍ପ ଟିକେ ହିଁ, କି ମୋର ଲଙ୍ଗ ହେୟାର ଯେମିତି ସେମିତି ହିଁ ରହିଲା।
ତ ହଁ ସାଙ୍ଗମାନେ, 28 ମେ 2026ରେ ଆସୁଛି ମେନ୍ଷ୍ଟ୍ରୁଆଲ ହାଇଜେନିକ୍ ଡେ। ଆଉ ସେଥିପାଇଁ ଏଭରଟିନ୍ ଆଣିଛନ୍ତି Relax Nights Ultra Sanitary Napkins, ଯାହା ନିମ୍ ଆଉ ସାଫ୍ଲାୱାର ଏକ୍ସଟ୍ରାକ୍ଟରେ ଇନରିଚ୍ ହୋଇ ବନିଛି। ଏହି ସାନିଟାରୀ ନାପକିନ୍ରେ XXXL ସାଇଜ୍ରେ 30 ପେଡ୍ ଆସେ। ଆଉ ଏହି ସାନିଟାରୀ ନାପକିନ୍ ପେଡ୍ ସବୁ ହେଭି ଫ୍ଲୋ ଆଉ 3X faster absorption ପାଇଁ ବନିଛି। ମାର୍କେଟରେ ମିଳୁଥିବା ଅନ୍ୟ ସବୁ ପେଡ୍ ଅପେକ୍ଷା ଏଭରଟିନ୍ର ଏହି ପେଡ୍ ଅଲମୋଷ୍ଟ 75% ଲଙ୍ଗ, ଯାହାର ଲେନ୍ଥ 410 mm ହେବା ଯୋଗୁଁ ଅଲ୍ ନାଇଟ୍ ପ୍ରୋଟେକ୍ସନ୍ ଦେଇଥାଏ। ଏଭରଟିନ୍ର ଏହି ରିଲାକ୍ସ ନାଇଟ୍ ଅଲ୍ଟ୍ରା ନାପକିନ୍ରେ ରହିଛି ହାଇବ୍ରିଡ୍ ଟପ୍ ସିଟ୍, ଯାହା ଏକ୍ସଟ୍ରା ଡ୍ରାଇନେସ୍ ସହ ସଫ୍ଟ ଫିଲିଂ ଦେଇଥାଏ। କଟନି ସଫ୍ଟ ବାଲା ଏହି ସାନିଟାରୀ ପ୍ୟାଡ୍ରେ ରହିଛି ଡବଲ ଫ୍ଲାପ୍ ସିଷ୍ଟମ, ଯାହାଦ୍ୱାରା ଓଡର କିମ୍ବା ଲିକେଜର ଡର ନଥାଏ। ଏଭରଟିନ୍ର ଏହି ultra thin sanitary pad 3X faster absorption କରିଥାଏ, ଯାହାଦ୍ୱାରା ରେସେସ୍ କିମ୍ବା ଇରିଟେସନର ଚାନ୍ସ ନଥାଏ। ସାଙ୍ଗମାନେ, ଆପଣମାନେ ଜାଣି ରଖିବା ଉଚିତ, ଏଭରଟିନ୍ ହେଉଛି ISO certified company. ଏହା GMP ଆଉ CE certified ମଧ୍ୟ। ଏଭରଟିନ୍ର ଏହି Relax Night Ultra Sanitary Napkin IS 5405 BIS ଷ୍ଟାଣ୍ଡାର୍ଡରେ ବନିଛି। ଏହା FDA approved ମଧ୍ୟ। ଏହି ସାନିଟାରୀ ନାପକିନ୍ସରେ କୌଣସି ପ୍ରକାରର bleaching, ink, latex, chlorine, phthalate ନାହିଁ। ଏହା ଡର୍ମାଟୋଲୋଜିକାଲ ଟେଷ୍ଟେଡ୍ ମଧ୍ୟ। ତ ଡେରି କାହିଁକି ସାଙ୍ଗମାନେ? ଏଥରର ମେନ୍ଷ୍ଟ୍ରୁଆଲ ହାଇଜିନ୍ ଡେରେ ଏଭରଟିନ୍ର ଏହି ରିଲାକ୍ସ ନାଇଟ୍ ଅଲ୍ଟ୍ରା ସାନିଟାରୀ ନାପକିନ୍ସକୁ ଅର୍ଡର କରନ୍ତୁ। ତ ମୁଁ ପ୍ରଡକ୍ଟର ଲିଙ୍କ ଦେଇଦେଇଛି, ପ୍ରଡକ୍ଟକୁ ଟ୍ୟାଗ ବି କରିଦେଇ ସାଙ୍ଗମାନେ।
ଆଉ QR କୋଡ୍କୁ ସ୍କାନ୍ କରି ମଧ୍ୟ ଆପଣମାନେ ପ୍ରଡକ୍ଟକୁ ଡାଇରେକ୍ଟ ଅର୍ଡର କରିପାରିବେ।
ଆଉ ପିରିୟଡ୍ସକୁ କୁହନ୍ତୁ ହ୍ୟାପି ପିରିୟଡ୍ସ, କାହିଁକି ନା ପିରିୟଡ୍ସ ଲଜ୍ଜାର ବିଷୟ ନୁହେଁ, ଓମେନ୍ସ ହେଲ୍ଥ ଆଣ୍ଡ ହାଇଜିନ୍ର ବିଷୟ। Bye bye, lots of love.